19 ପର୍ବ 6 ପଦର ଶେଷାଂଶରେ ଏ ପ୍ରକାର ଲେଖାଯାଏ, ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଆଉ ଥରେ କହୁଛି, ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଯଦି ଆଜିର ଶୀର୍ଷକ ଦିଆଯାଏ, ତାହେଲେ ପ୍ରଭୁ ଯୀଶୁଙ୍କର ପସନ୍ଦୀୟ ପରିବାର, ପ୍ରଭୁ ଯୀଶୁଙ୍କ ପସନ୍ଦ ଯୋଗ୍ୟ ପରିବାର। ଆମେ ପରିବାରକୁ ଯେତେବେଳେ ଆସିଛୁ, ପ୍ରଭୁଙ୍କର ନାମକୁ ଉନ୍ନତ କରିବା ପାଇଁ, ଉଚ୍ଚୀକୃତ କରିବା ପାଇଁ, ପରିବାର ହିସାବରେ ଆମେ ଏଇ ଗୋଟିଏ ବାକ୍ୟ ଆମକୁ କଥା କହିବ ଯେ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। କାରଣ କଣ? ସାମ୍ପ୍ରତିକ ସାମାଜିକ ଓ ସମୟର ପରିସ୍ଥିତିରେ, ଅନୁକୂଳ ପ୍ରତିକୂଳ ପରିବେଶରେ ଆଜି ମଧ୍ୟ ଅନେକ ଏଇ ପ୍ରକାର ପରିବାରକୁ ପ୍ରଶ୍ନ କରୁଛନ୍ତି, ସତରେ ଈଶ୍ୱର ଅଛନ୍ତି ତ? ସତରେ ଖ୍ରୀଷ୍ଟିଆନ ପରିବାରରେ ପ୍ରଭୁ ଯୀଶୁ ପରିବାରରେ ଉପସ୍ଥିତ ଅଛନ୍ତି ତ? ଏ ପ୍ରଶ୍ନ ଆଜି ଅନେକ ପଚାରୁଛନ୍ତି। ଆଉ ଅନେକ ସନ୍ଦିହାନ, ସେମାନେ ସନ୍ଦେହ ଭିତରେ, ଯଦି ଅଛନ୍ତି ତେବେ ଏପରି କାହିଁକି ହଉଛି? ଯଦି ଅଛନ୍ତି ତେବେ ଏସବୁ ଘଟଣା କାହିଁକି ହଉଛି? ଜଗତର ପରିବାର ଦେଖନ୍ତୁ ଓ ଖ୍ରୀଷ୍ଟୀୟ ପରିବାର ମଧ୍ୟ ଦେଖନ୍ତୁ। ଏ ପ୍ରକାର ପ୍ରଶ୍ନ ଆଜି ଅନେକ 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 ଅନେକଙ୍କୁ ଟଳମଳ କରେଇ ଦଉଛି। ଏଇ ଯୋଉ କଣ୍ଟେଷ୍ଟକୁ ଆମେ ଆସିଛୁ, ଏଇ ଯୋଉ ପ୍ରଭୁ ଏ କଥା କହିଲେ, ଅତଏବରୁ ଆରମ୍ଭ କଲେ, ଏହାର ପୃଷ୍ଠଭୂମିକୁ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା କି ପ୍ରକାର ଭାବରେ କାହିଁକି ପ୍ରଭୁ ଏ କଥା କହିଲେ। ଯେତେବେଳେ ଆପଣ ଏଇ 19 ପର୍ବ 1 ପଦରୁ ଆପଣ ଦେଖି ଆସିବେ, ବହୁ ସଂଖ୍ୟକ ଲୋକ ପ୍ରଭୁଙ୍କ ପଛରେ ଚାଲୁଛନ୍ତି ଆଉ ପ୍ରଭୁ ସେତେବେଳେ ସୁସ୍ଥତା ପରେ ସୁସ୍ଥତା ଦଉଛନ୍ତି, ଅନେକ ତାଙ୍କ ପଛରେ ଯାଉଛନ୍ତି। ଏଇ ସମୟରେ 3 ପଦ ଦେଖିବେ, ଇତିମଧ୍ୟରେ ଫାରୁସୀ ମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପଚାରିଲେ। ଖାଲି ପଚାରିଲେ ନାହିଁ, କଣ ଲେଖା ଅଛି? ପରୀକ୍ଷା କରି ପଚାରିଲେ। ଅର୍ଥାତ୍ ଯେତେବେଳେ ପ୍ରଭୁ ଏ ପ୍ରକାର ଗୋଟେ ପରିସ୍ଥିତିରେ ଯେତେବେଳେ ଜନସମାଜ ତାଙ୍କ ପଛରେ ଚାଲିଛି, ସେତେବେଳେ ଏମାନେ ପଚାରୁଛନ୍ତି ପରୀକ୍ଷାମୂଳକ ପ୍ରଶ୍ନ ଯେ ଯେକୌଣସି କାରଣରୁ ସ୍ତ୍ରୀଙ୍କୁ ପରିତ୍ୟାଗ କରିବା କଣ ନ୍ୟାୟସଙ୍ଗତ? ଏଇ ପ୍ରଶ୍ନର ଉତ୍ତର ଦେଇ ପ୍ରଭୁ ଏଠି କହୁଛନ୍ତି, ଆମେ ଯାହା ପଢିଲୁ, ଏହା କଣ ନ୍ୟାୟସଙ୍ଗତ? ଆଜି ବି ପ୍ରଶ୍ନ ଉଠୁଛି। ଆଜି ବି ସେ କଥା ଅନେକଙ୍କ ନିକଟରେ ବାଜିବାର ଅଛି। ଅନେକଙ୍କର ପରିବାରରେ, ଅନେକଙ୍କର ସମ୍ପର୍କରେ, ଅନେକଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଏ କଥା ରହିବାର ଅଛି ଆଜି। ଏହା କଣ ନ୍ୟାୟସଙ୍ଗତ? ଯେତେବେଳେ ଆମେ ଜାଣିଛୁ ଏଦନ ଉଦ୍ୟାନରେ ଈଶ୍ୱର ପରିବାରର ସରଜନା କଲେ, ପ୍ରଥମେ ପୁରୁଷକୁ ନେଇ ନିଜ ପ୍ରତିମୂର୍ତ୍ତିରେ ପୁରୁଷକୁ ତିଆରି କଲେ, ଆଉ ତାପରେ ହବାକୁ ପରିବାରରେ ଗଠନ କଲେ। ଆଉ ସେ ପରିବାରକୁ ଭାଙ୍ଗିଦବାରେ ଆମେ ଜାଣିଛୁ, ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନେ ଜାଣିଛନ୍ତି, ଶୈତାନ ବୋଲି ଆମେ କହୁ, ଆଉ ଜଗତର ଲୋକମାନେ ସେମାନେ ଭୂତ ବୋଲି କୁହନ୍ତି। ଏଇ ଭୂତ ଶକ୍ତି ଏତେ ଆକ୍ରାନ୍ତ କଲା, ପରିବାରକୁ ଭାଙ୍ଗିଦେଲା। ତେବେ ଏଇ ଯୋଉ ନ୍ୟାୟସଙ୍ଗତ କଥା ପ୍ରଭୁ ଯୀଶୁ କୁହନ୍ତି, ଏହା ନ୍ୟାୟସଙ୍ଗତ ନୁହେଁ। ଯଦି ମନୁଷ୍ୟ, ଏଠି କାହିଁକି କୁହାଗଲା ଯେ ମନୁଷ୍ୟ ତାହା ବିଭିନ୍ନ ନ କରୁ? କାରଣ ମନୁଷ୍ୟର ପ୍ରଥମ ବିରୋଧୀ ହଉଛି ଶୈତାନ, ଯାହାକି ମନୁଷ୍ୟମାନଙ୍କର ଭିତରେ ସମ୍ପର୍କର ଭଟ୍ଟା ସୃଷ୍ଟି କରିଛି, ସମ୍ପର୍କର ଫାଟ ସୃଷ୍ଟି କରିଛି ସିଏ। ସେଥିପାଇଁ ସେଇ ମନୁଷ୍ୟ ଦ୍ଵାରା ଯେହେତୁ ପରିବାର ଗଠନ, ଏବେ ପ୍ରଭୁ କହୁଛନ୍ତି ଯଦି ମନୁଷ୍ୟ ଚାହିଁବ ସେ ଈଶ୍ୱରଙ୍କର ସେବା କରିବ, ଯଦି ମନୁଷ୍ୟ ଚାହିଁବ ସେ ଶୈତାନର ପଛରେ ମଧ୍ୟ ପଡିଯିବ। ଚଏସ୍ ଆମର, ପସନ୍ଦ ହଉଛି ଆମର। ସେଥିପାଇଁ ପ୍ରଭୁ ଯୀଶୁ ଏ କଥା କହିଲେ, କେହି ବିଭିନ୍ନ ନ କରୁ, କାରଣ ଈଶ୍ୱର ତାହା ସଂଯୁକ୍ତ କରିଛନ୍ତି। ସେ ଈଶ୍ୱର ସଂଯୁକ୍ତ କରିଥିବା ପରିବାରକୁ ଏଦନ ଉଦ୍ୟାନରେ ବିଭିନ୍ନ କରିଛି ଶୈତାନ। ସେଥିପାଇଁ ଯିଏ ପରିବାରକୁ ବିଭିନ୍ନ କରିବ, ସିଏ ହଉଛି ଶୈତାନର ଚେଲା। ସେଥିପାଇଁ ଏ ବାକ୍ୟ ଅତି ଗୁରୁତ୍ୱ ବହନ କରେ।
ମନୁଷ୍ୟ ବିଭିନ୍ନ ଲୋକରୁ ଆମେ ଜାଣୁ ପ୍ରଭୁ ଯୀଶୁଙ୍କର କଥାରେ କିଛି ସ୍ୱାତନ୍ତ୍ରତା ଅଛି। ସାଧାରଣ ଲୋକଙ୍କ ପରି, ସାଧାରଣ ପ୍ରବଚକ ମାନଙ୍କ ପରି, ସାଧାରଣ ମନୁଷ୍ୟମାନଙ୍କ ପରି ଭାଷଣବାଜି ପ୍ରଭୁ କରନ୍ତି ନାହିଁ। ଯାହା କହନ୍ତି ତାହା କରନ୍ତି, ଆଉ ଯାହା କରନ୍ତି ତାହାକୁ କହିବାକୁ କୁହନ୍ତି ଆମର ପ୍ରଭୁ ଯୀଶୁ। ସେଥିପାଇଁ କୁହନ୍ତି, ଫଲୋ ମି, ମତେ ଅନୁସରଣ କର, ମତେ କେବଳ ଅନୁସରଣ କର, ମୋ ଦେଇ ନଗଲେ ତୁମେ ଈଶ୍ୱରଙ୍କ ନିକଟକୁ ଯାଇପାରିବ। ଇଏ ଗୋଟେ ଆହ୍ୱାନ ସୃଷ୍ଟି କରେ ଏଇ ପୃଥିବୀରେ। କାରଣ ସମସ୍ତ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ସ୍ୱର୍ଗର କୁମର ପୃଥିବୀକୁ ଆସିଛନ୍ତି। ସେଥିପାଇଁ ଆମମାନେ ଅତ୍ୟନ୍ତ ଅତ୍ୟନ୍ତ ବିଶେଷରେ ଖ୍ରୀଷ୍ଟଙ୍କର ଅନୁଗାମୀ ହିସାବରେ ଆମମାନଙ୍କୁ ଅଧିକ ସଚେତନ ହବାକୁ ହବ, ସଚେତନ ହବାକୁ ହବ। ଯଦି ସେଇ ପର୍ବରେ ଆପଣ ଦେଖିବେ, ସେଇମାନେ ପୁନର୍ବାର ପଚାରୁଛନ୍ତି ତାଙ୍କୁ, କାହିଁକି ତେବେ ଧର୍ମଶାସ୍ତ୍ରରେ ମୋଶା ଏ ପ୍ରକାର କହିଲେ? 7 ପଦ ଯେତେବେଳେ ପଢିବେ, 19 ପର୍ବ 7 ପଦ, ମୋଶା କାହିଁକି କହିଲେ ଧର୍ମଶାସ୍ତ୍ରରେ ତୁମେ ଛାଡ଼ପତ୍ର ଦେଇ ସ୍ତ୍ରୀକୁ ପରିତ୍ୟାଗ କର? ତାର ଉତ୍ତରରେ ପ୍ରଭୁ ଯୀଶୁ କହୁଛନ୍ତି, ହୃଦୟର କଠିନତା ଦେଖି, ହୃଦୟର କଠିନତା ଦେଖି ମୋଶା ଏ ପ୍ରକାର କହିଛନ୍ତି। ତେବେ ଆମେ ଆମର ହୃଦୟ ସରଳ ନା କଠିନ? ସରଳ ଭାବରେ ଖ୍ରୀଷ୍ଟିଆନ ଲୋକମାନେ ସରଳ ହବା ଦରକାର। ଖ୍ରୀଷ୍ଟ ବିଶ୍ୱାସୀ ମାନେ ସରଳ, ଅନ୍ତଃକରଣ ସରଳ ହବା ଦରକାର। ଯାହା ଭିତରେ ତାହା ବାହାରେ ହବା ଦରକାର, ଯଦ୍ୱାରା ଲୋକମାନେ ଆମ ପ୍ରଭୁଙ୍କୁ ଦେଖିବେ। ଆଉ ଏ ଜଗତର ସବୁ ଲୋକମାନେ ଉଣା ଅଧିକେ କଠିନ ହୃଦୟ ନହେଲେ ଜଗତର ଅବସ୍ଥା ଏ ପ୍ରକାର ହୁଅନ୍ତା ନାହିଁ। ମୁଁ ତ କହିବି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ କଠିନ ହୃଦୟରେ ବଶବର୍ତ୍ତୀ ହେଇଛନ୍ତି। ସେଥିପାଇଁ ତ ପ୍ରଭୁ ଏ କଥା କହିଲେ, ଏ କଥା କହିଲେ, ତାଙ୍କୁ ଅନୁସରଣ କରୁଥିବା ଲୋକମାନଙ୍କୁ ଏ କଥା ସେ କହିଲେ। ଆଉ 8 ପଦରେ ସେ କହୁଛନ୍ତି ହୃଦୟର କଠିନତା। ଏବେ ଶିଷ୍ୟମାନଙ୍କର ପାଳି। ଶିଷ୍ୟମାନେ ଆସି ପଚାରୁଛନ୍ତି 10 ପଦରେ, ପ୍ରଭୁ ତାହେଲେ ଯଦି ଏ ପ୍ରକାର ବିବାହ କରିବା ଭଲ ନୁହେଁ? ତାର ଉତ୍ତର 12 ପଦ ଆପଣ ପାଇବେ। ସେଠି ଲେଖା ଅଛି, କେବଳ ଯୋଉମାନେ ନପୁଂସକ ସେମାନେ ହିଁ କେବଳ ବିବାହ କରିପାରିବେ ନାହିଁ। ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ପ୍ରଭୁ ଏ କଥା ବୁଝେଇ ଦେଇଛନ୍ତି। ବିବାହ କରିବା ଭଲ, କାରଣ ପୃଥିବୀରେ ଜନସମାଜ ଉତ୍ତମ ପରିବାର, ଉତ୍ତମ ପିଲାମାନେ, ଉତ୍ତମ ପିଲାମାନଙ୍କ ଦ୍ୱାରା ସମାଜ ଉତ୍ତମ ହବ, ଏହା ଆମର ପ୍ରଭୁ ସୃଷ୍ଟିକର୍ତ୍ତା ଚାହାନ୍ତି, ଆଉ ପ୍ରଭୁ ଯୀଶୁ ତାହା ମଧ୍ୟ ଚାହାନ୍ତି। ସେଥିପାଇଁ ଶିଷ୍ୟମାନଙ୍କୁ କହିଲେ, ନାଇଁ ନାଇଁ ନାଇଁ, କିଛି ଖରାପ ନାହିଁ, ତାହା ଭଲ। ତେବେ ଆସୁ ଆମେ ଚିନ୍ତା କରିବା, ଭଲ ସମ୍ପର୍କ, ଭଲ ପରିବାର, ଭଲ ବିବାହ ହବା ପାଇଁ, ଭଲ ବିବାହ, ପରିବାର ଏବଂ ସମ୍ପର୍କ ଗଠନ କରିବା ପାଇଁ ଆମକୁ କଣ କରିବା ଦରକାର? ପ୍ରଭୁ ଯୀଶୁଙ୍କର ଅନୁକାରୀ ହିସାବରେ ଆମକୁ କଣ କରିବା ଦରକାର? ପାଉଲ ପ୍ରଥମ କରିନ୍ଥୀ ତାର 11 ପର୍ବ 1 ପଦରେ ଆଉ ସେ ଏକଥାକୁ କହିଦେଇଛନ୍ତି ଏବଂ ତାର 3 ପଦ ଅନୁସାରେ ପ୍ରଭୁ ଯୀଶୁ ମସ୍ତକ ହେବା ଆବଶ୍ୟକତା ଅଛି, ତାପରେ ପୁରୁଷ, ତାପରେ ସ୍ତ୍ରୀ, ଏ ପ୍ରକାର ଭାବରେ କ୍ରମାନ୍ୱୟରେ ପାଉଲ ଅତି ସୁନ୍ଦର ଭାବରେ ସେଠି ବଖାଣିଛନ୍ତି। ଯଦି ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏ ପ୍ରକାର ପଦକ୍ଷେପ ନେବେ, ପ୍ରଥମେ ପ୍ରଭୁ ଯୀଶୁ ପରିବାରରେ, ତାପରେ ପୁରୁଷ ବା ସ୍ୱାମୀ, ତାପରେ ପରିବାର, ତାପରେ ପ୍ରାର୍ଥନା, ଯଦି ଏ ପ୍ରକାର କ୍ରମାନ୍ୱୟରେ ଉତ୍ତମ ଭାବରେ ଚାଲିବ, ତେବେ ସେ ପରିବାରରେ ଈଶ୍ୱରଙ୍କର ଉପସ୍ଥିତି ରହିବ ଆଉ ପ୍ରଭୁ ଗୌରବାନ୍ୱିତ ହେବେ। କୌଣସି ପ୍ରକାର ଏଇ ଯୋଉ ମନ୍ଦ ଶୈତାନ ବା ଭୂତ କହୁଛୁ, ତାହାର ପରାକ୍ରମ ପରିବାରରେ ରହିବ ନାହିଁ। ସେଥିପାଇଁ ସ୍ୱାମୀ ବା ପୁରୁଷ ଦୃଢ ଏବଂ ଅଟଳ ରହିବା ଆବଶ୍ୟକତା ଅଛି। ଆମେ ଏଇ ବାକ୍ୟର ଆଧାରରେ ଦେଖିଦେବା ଅତି ସଂକ୍ଷେପରେ, ଜଣେ ପୁରୁଷ କି ପ୍ରକାର ହବ ବା ଜଣେ ସ୍ୱାମୀ କି ପ୍ରକାର ହବ, ଆଉ ଜଣେ ସ୍ତ୍ରୀ ମଧ୍ୟ କି ପ୍ରକାର ହବ, ତାହାର ନିଚ୍ଛକ ଚରିତ୍ର ବାଇବଲରେ ଦିଆହେଇଛି। ସେଥିପାଇଁ ମୁଁ ସବୁବେଳେ କୁହେ, ବାଇବଲ ଗୋଟେ ଏପ୍ରକାର ପୁସ୍ତକ ଯାହାକି ସତ୍ୟାସତ୍ୟ ସବୁ ସତ ଘଟଣା କୁହେ, ଆଉ ସେ ସତ ଘଟଣାକୁ ଆଜି ଜଗତରେ ପ୍ରଚାର କରିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ କହିଲି, ମୁଁ ଯେତେ ଗୁଡାକ ମୋର ସରମନ ଯୋଉଠି ବି ହୁଏ, ମୁଁ ତାକୁ ୟୁଟ୍ୟୁବରେ ଛାଡୁଛି ତାକୁ, କାରଣ ଆଉ ଲୁକାୟିତ କରିବାର ନାହିଁ।
ଯେତେ ଲୋକ ଯୋଉ ପ୍ରକାର ଭାବରେ ଅନ୍ୟ ସବୁ ନ୍ୟୁଜ ମାଡି ଚାଲିଛି, ଏବେ ପ୍ରଭୁଙ୍କର ବାକ୍ୟକୁ ସେଇ ପ୍ରକାର ଭାବରେ ଆମେ ପହଞ୍ଚେଇବା ଦରକାର ଅଛି, ଯଥାର୍ଥ ବାକ୍ୟ। କାରଣ ବାଇବଲ ସତ କଥା କୁହେ କେବଳ। ଆଉ ସତ୍ ଲୋକମାନେ ହିଁ ପ୍ରଭୁ ଯୀଶୁଙ୍କୁ ଅନୁସରଣ କଲେ କି ପ୍ରକାର ଅନୁଗ୍ରହ ଅଛି, ଆଶୀର୍ବାଦ ଅଛି ସବୁ ପରିସ୍ଥିତିରେ, ଏ କଥା ସେମାନେ ଘୋଷଣା କରିପାରନ୍ତି। ଏ କଥାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବାର ଅଛି। ଦେଖିବା ଆମେ ଗୋଟିଏ ଚରିତ୍ର, ପୁରୁଷ କି ପ୍ରକାର ହବା ଦରକାର ପ୍ରତିକୂଳ ପରିସ୍ଥିତିରେ, ପରିବେଶରେ। ସ୍ୱାମୀ ବା ପରିବାର କର୍ତ୍ତା କି ପ୍ରକାର ହବା ଦରକାର। ଯଦି ଆପଣ ଦେଖିବେ ଦାନିଏଲ ତାର 1 ପର୍ବ 8 ପଦରେ ଏବଂ 10-13 ପଦରେ ଲେଖାଯାଉଛି। ଆମେ ପ୍ରାର୍ଥନା କରିବାକୁ ଆସିଛୁ। ଦାନିଏଲ ସେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି କାହା ପାଖରେ? ଈଶ୍ୱରଙ୍କ ନିକଟରେ ନୁହେଁ, ଜଣେ ମନୁଷ୍ୟ ନିକଟରେ। ଯଦି ମନୁଷ୍ୟ ନିକଟରେ ଆମର ପ୍ରଭାବ ସଠିକ ରହିବ, ଆମର ନିବେଦନ ସଠିକ ରହିବ, ଆମର କଥାବାର୍ତ୍ତା ସଠିକ ରହିବ, ପ୍ରଭୁଙ୍କ ନିକଟରେ ମଧ୍ୟ ଆମେ ସଠିକ ପ୍ରାର୍ଥନା କରିପାରିବା, ସଠିକ ନିବେଦନ କରିପାରିବା, ଆଉ ପ୍ରଭୁ ପ୍ରୀତ ହୋଇ ଆମକୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। କି ପ୍ରକାର ସେ ନିବେଦନ କରୁଛନ୍ତି ଯେ ମୁଁ ଏସବୁ ବିଷୟ ସେ ମନରେ ସ୍ଥିର କରୁଛନ୍ତି। ଦାନିଏଲ ମନରେ ସ୍ଥିର କରି କହୁଛନ୍ତି, ଏଇ ପ୍ରକାର ବିଷୟରେ ମୁଁ ସଂଶ୍ଳିଷ୍ଟ ହେବି ନାହିଁ। ସେଥିପାଇଁ ତାଙ୍କର ଅଧିକାରୀଙ୍କୁ ସେ ନିବେଦନ କରୁଛନ୍ତି। ଆପଣ ଦେଖିବେ ସେଠି ଲେଖା ଅଛି। ପୁଣି ତାର 10 ଏବଂ 13 ପଦରେ ଆଉ ଜଣକୁ ସେ ପୁଣି ନିବେଦନ କରୁଛନ୍ତି, ହଁ କି ନାହିଁ? କଣ ଲେଖା ଅଛି ସେଠି 10 ପଦରେ? ଦାନିଏଲ 1 ପର୍ବ 10 ପଦ।
ତହିଁରେ ନପୁଂସକାଧିପତି ଦାନିଏଲଙ୍କୁ କହିଲା, ଯେ ତୁମ୍ଭମାନଙ୍କର ଭକ୍ଷ୍ୟ ଓ ପାନୀୟ ଦ୍ରବ୍ୟ ନିରୂପଣ କରିଅଛନ୍ତି, ମୁଁ ଆପଣାର ପ୍ରଭୁ ସେହି ମହାରାଜକୁ ଭୟ କରେ, କାରଣ ସେ ତୁମ୍ଭମାନଙ୍କର ସମବୟସ୍କ ଯୁବାମାନଙ୍କର ମୁଖ ଅପେକ୍ଷା ତୁମ୍ଭମାନଙ୍କର ମୁଖ କାହିଁକି ମଳିନ
କାହିଁକି ମଳିନ ଦେଖିବେ? ଏଠି ସେ ନପୁଂସକାଧିପତି, ପୂର୍ବରୁ ନପୁଂସକ ମାନଙ୍କୁ ରଖାଯାଉଥିଲା ରାଜଉଆସରେ, କାରଣ ରାଜାମାନଙ୍କର ଅନେକ ପତ୍ନୀ ଏବଂ ଉପପତ୍ନୀ ଥିଲେ। ଏମାନେ ତାଙ୍କର ତତ୍ତ୍ୱାବଧାନ କରୁଥିଲେ, ଏମାନେ ଗୋଟେ ଗୋଟେ ବିଶେଷ ପଦପଦବୀରେ ଥିଲେ। ଆଉ ଯେତେବେଳେ ଦାନିଏଲଙ୍କ ପାଖରେ ଯେତେବେଳେ ଏଇ କଥା ରାଜକୀୟ ଆହାର ବିଷୟ, ଆଉ ସିଏ ଯେତେବେଳେ ଜମା ସେଟା କରୁନାହାନ୍ତି, କିନ୍ତୁ ଯୋଗ୍ୟ ବିବେଚିତ ହେଇଛନ୍ତି ଚାକିରି କରିବେ, ଆଉ ସେତେବେଳେ ସେ ମୂଲଚାଲ କରୁନାହାନ୍ତି କିନ୍ତୁ ନିବେଦନ କରୁଛନ୍ତି। ଆଉ ସେତେବେଳେ ଏଇ ପ୍ରତ୍ୟୁତ୍ତର, ଆହା, ଆମେ କି ପ୍ରକାର ରାଜାଙ୍କୁ ଆମେ ଭୟ କରୁ, ରାଜାଙ୍କ ବାସରେ ତମେ ଚାକିରି କରିବା ପାଇଁ ଆସିଛ, ଆମେ ପୂର୍ବରୁ ଚାକିରି କରୁଛୁ, ତୁମର ମୁଖ କାହିଁକି ମଳିନ? ତାପରେ ଆପଣ ଦେଖିବେ 12-13 ପଦ, ଦାନିଏଲ ପୁଣି ନିବେଦନ କରୁଛନ୍ତି, ଆଜ୍ଞା 10 ଦିନ ମାତ୍ର ସମୟ ଦିଅନ୍ତୁ, 10 ଦିନ ମାତ୍ର ସମୟ ଦିଅନ୍ତୁ, ଆମେ ରାଜକୀୟ ଆହାର ଖାଇବୁନି, ଆମେ ସାଧାରଣ ଆହାର ଖାଇବୁ। ଯଦି ଆମ ମୁଖ ମଳିନ ଦେଖାଯିବ ତେବେ ଆପଣ ଯାହା ଇଚ୍ଛା କରିବେ କହିବେ, ଆମେ ତାହା କରିବୁ, ଆମେ ଦ୍ରାକ୍ଷାରସ ପାନ କରିବୁ, ଆମେ ରାଜକୀୟ ଭୋଜ ଖାଇବୁ। କେତେ ଚ୍ୟାଲେଞ୍ଜ! ଜଣେ ଦୃଢ ପ୍ରଭୁଙ୍କର ପାଖରେ ଜଣେ ଦୃଢ ବ୍ୟକ୍ତିତ୍ୱ ମୁଁ କହିବି ତାହା। ଜଣେ ପୁରୁଷ ଏ ପ୍ରକାର ହବା ଦରକାର। କୌଣସି ପରିସ୍ଥିତିରେ ନିଜକୁ ନତ ନମ୍ର କରିବ ନାହିଁ ସେ ଭୁଲ ପାଖରେ, କୌଣସି ପରିସ୍ଥିତିରେ ସାଲିସ କରିବ ନାହିଁ। ଏହା ହିଁ ହବା ଆବଶ୍ୟକତା ଅଛି। ପୁଣି ସେଇ ପ୍ରଥମ କରିନ୍ଥୀୟ 11 ପର୍ବ 3 ପଦ ଯାହା ଆମେ କହିଲୁ, ଖ୍ରୀଷ୍ଟ ହଉଛନ୍ତି ପୁରୁଷର ମସ୍ତକ, ପୁରୁଷ ହଉଛି ସ୍ତ୍ରୀର ମସ୍ତକ। ସ୍ତ୍ରୀ କଣ କରିବ ଆମେ ଟିକେ ଦେଖିବା। ଯଦି ଆପଣ ପ୍ରଥମ ସାମୁଏଲ ତାର 25 ପର୍ବ ତାର 25 ଏବଂ 35 ପଢିବେ, ସେଠି ଲେଖା ଅଛି ପୁରୁଷ ଦୃଢ ହବା ଆବଶ୍ୟକତା ଅଛି, ଆଉ ସ୍ତ୍ରୀ ବିନୟୀ ନମ୍ର ହବାର ଆବଶ୍ୟକତା ଅଛି, କାରଣ ତାର ମସ୍ତକ ହଉଛି ସ୍ୱାମୀ। ସେଥିପାଇଁ ସ୍ତ୍ରୀର କର୍ତ୍ତବ୍ୟ ହଉଛି ପ୍ରଥମେ ସ୍ୱାମୀ, ତାପରେ ବୁଦ୍ଧିମତୀ ହବାର ଆବଶ୍ୟକତା ଅଛି, ତାପରେ ରୂପବତୀ ହବାର ଆବଶ୍ୟକତା ଅଛି। ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ ଦେଖୁଛନ୍ତି, କଣ ସେମାନେ ସବୁଠାରୁ ମାନେ ସୁନ୍ଦର? ନାଇଁ, ତାଙ୍କଠୁ ଅଧିକ ସୁନ୍ଦର ବହୁତ ଗୁଣରେ ଏବଂ ରୂପରେ ମଧ୍ୟ। ବୁଦ୍ଧିମତୀ ରୂପବତୀ ହବାର ଆବଶ୍ୟକତା ଅଛି ଖ୍ରୀଷ୍ଟୀୟ ପରିବାରର ସ୍ତ୍ରୀ ମାନେ। ଯୋଉମାନେ ସ୍ୱାମୀକୁ ମସ୍ତକ କରିବେ, ଆଉ ସେମାନେ ବୁଦ୍ଧିମତୀ ହେବେ ଆଉ ରୂପବତୀ ହେବେ।
ଆଉ ପ୍ରଭୁ ସେଇ ପରିବାରକୁ ଆଶୀର୍ବାଦ କରିବେ ତାଙ୍କ ଦ୍ଵାରା। ଆମେ ଦେଖୁଛୁ ସେ ପ୍ରଥମ ସାମୁଏଲ 25ର 25 ଏବଂ 35ରେ, ଯେତେବେଳେ ଏଇ ତାର ସ୍ୱାମୀକୁ ମରଣ ମୁହଁରେ ସେ ଅଛି, କାରଣ ଆପଣ ସେ ପ୍ରଥମ ସାମୁଏଲ ତାର 25 ପର୍ବ 3 ପଦ ଦେଖନ୍ତୁ କଣ ଲେଖାଯାଇଛି। ତାର ସ୍ୱାମୀର ଚରିତ୍ର କଣ? ତାର ସ୍ୱାମୀର ଚରିତ୍ର ସିଏ ଅତ୍ୟନ୍ତ କଟୁଭାଷୀ। କଣ ଲେଖା ଅଛି ସେଠି?
ସେହି ମନୁଷ୍ୟର ନାମ ନାବଲ ଓ ତାହାର ଭାର୍ଯ୍ୟାର ନାମ ଅବୀଗଲ। ସେହି ସ୍ତ୍ରୀ ବୁଦ୍ଧିମତୀ ଓ ରୂପବତୀ, ମାତ୍ର ସେହି ପୁରୁଷ କଟୁଭାଷୀ ଓ କୁକର୍ମକାରୀ ଓ ସେ କାଲେବ ବଂଶ।
କଟୁଭାଷୀ କୁକର୍ମକାରୀ। ମୁଁ ତ ଭାବୁଛି ଏ ପ୍ରକାର ଲୋକ କୋଉ ପରିବାରରେ ନାହାନ୍ତି। କଟୁଭାଷୀ କୁକର୍ମକାରୀ, କିନ୍ତୁ ତାର ସ୍ତ୍ରୀ ରୂପବତୀ ଆଉ ବୁଦ୍ଧିମତୀ। କାହିଁକି କୁହାଗଲା ସେ କଥା ମୁଁ କହିବି। ଆଉ ସେ ତାହା 25 ଆଉ 35ରେ ଆପଣ ପାଇବେ। ଯେତେବେଳେ କଟୁଭାଷୀ କଟୁ କଥା ଯେତେବେଳେ କହୁଛି, କୁକର୍ମ ଯେତେବେଳେ କରୁଛି, ଏ ସ୍ତ୍ରୀ ନୀରବରେ ସହୁଛି, ନୀରବରେ ସହୁଛି। ତାପରେ ଯେତେବେଳେ ତାର ସ୍ୱାମୀର ମସ୍ତକ ସଂଶୟରେ ସିଏ ମରିବ, ସେତେବେଳେ ଇଏ ବୁଦ୍ଧିମତୀ ରୂପବତୀ ଏ ପଦକ୍ଷେପ ନଉଛି। ଆଉ ପଦକ୍ଷେପ ନେଇ କଣ କହୁଛି ସେ 25 ପଦ ଟିକେ ପଢ, କଣ ଲେଖା ଅଛି?
ବିନୟ କରୁଅଛି।
ବିନୟ କରୁଅଛି।
ମୋହର ପ୍ରଭୁ ସେହି ପାପାଧମ ମନୁଷ୍ୟ ନାବଲକୁ ମନରେ ନ କରନ୍ତୁ, କାରଣ ତାହାର ନାମ ଯେପରି ସେ ସେପରି। ତାହାର ନାମ ନାବଲ।
ହଁ, ଠିକ ଅଛି। ଇଏ ଯାଇ ଯିଏ ତାଙ୍କୁ ତାଙ୍କର ମସ୍ତକ ସଂଶୟରେ ଅଛି, ତାର ସ୍ୱାମୀ ହରା ହେଇଯିବ, ବିଧବା ହେଇଯିବ, ସେଇ ଲୋକ ପାଖରେ ଇଏ ପହଞ୍ଚି ଯାଉଛି। ଆଉ 35 ପଦ ପଢ, କଣ ଲେଖା ଅଛି?
ତହୁଁ ସେ ତାଙ୍କ ପାଇଁ ଯାହା ଆଣିଥିଲା, ଦାଉଦ ତାହା ହସ୍ତରୁ ତାହା ଗ୍ରହଣ କଲେ ଓ ତାହାକୁ କହିଲେ, କୁଶଳରେ ଆପଣା ଗୃହକୁ ଯାଅ।
ଏବେ ସ୍ୱୀକାର ସେ କଲେ। ଆଉ ସିଏ ସେଇ 25ରୁ 30 32ରେ ଦେଖିବେ, ସେ ଏ ପ୍ରକାର କହୁଛି ଯେ ପ୍ରଭୁ ଆପଣ କାହିଁକି ଏ ମୂଢଟାକୁ ମାରି ଆପଣ ନିଜର କଳଙ୍କ ମୁଣ୍ଡେଇବେ ଇସ୍ରାଏଲ ସମାଜରେ? ପ୍ରଭୁ ଆପଣଙ୍କୁ ଏତେ ଅନୁଗ୍ରହ ଆଶୀର୍ବାଦ କରିଛନ୍ତି, ଗୋଟେ କଥା। ଆଉ ସିଏ ତାର ସ୍ୱାମୀକୁ ରକ୍ଷା କରିପାରିଲା। ବିନୟୀ ହବା ଆବଶ୍ୟକତା ଅଛି। ଆଉ ଯେତେବେଳେ 36 37 ପଦ ଦେଖିବେ, ଏ ଖାଲି କଟୁଭାଷୀ କୁକର୍ମକାରୀ ନଥିଲା, ଜଣେ ମଦ୍ୟପ ମଧ୍ୟ ଥିଲା, ଯାହାକୁ ଖାଣ୍ଟି ଓଡିଆରେ କୁହାଯାଏ ଘୋଡା ମଦୁଆ। ଘୋଡା ମଦୁଆସି। ଯଦି ଏ ପ୍ରକାର ଲୋକର ମସ୍ତକ ରକ୍ଷା କରିପାରୁଛି ଜଣେ କି ପ୍ରକାର, ଆଉ ପ୍ରଭୁ ତାର ରିୱାର୍ଡ ଦଉଛନ୍ତି, ଜାଣିଛନ୍ତି? ସେଇ ଅବିଗଲର ଯେତେବେଳେ ଆପଣ ପ୍ରଥମ ବଂଶାବଳୀ ଦେଖିବେ, ପ୍ରଥମ ବଂଶାବଳୀରେ ଲେଖା ଅଛି ସେଇ ଅବିଗଲର ଔରସରୁ ଜାତ ଇଏ ହଉଛି ଦାନିଏଲ, ଯିଏକି ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ପଦକ୍ଷେପ ନଉଛି। ପରିବାର ଆମର ଆଜି କୋଉଠି ଅଛି, କି ପ୍ରକାର ଅଛି? ତେବେ ଆମେ ଯଦି ସଠିକ ପଦକ୍ଷେପ ନେବା ପତି ଏବଂ ପତ୍ନୀ ହିସାବରେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ପ୍ରଥମ ବଂଶାବଳୀ 3 ପର୍ବ 1 ପଦରେ ଆପଣ ଦେଖିବେ, ସେଠି ଲେଖା ଅଛି ଦାନିଏଲ ହଉଛି ଏଇ ଅବିଗଲର ପୁତ୍ର। ଯଦି ପରିବାରରେ ଜଣେ ପଦକ୍ଷେପ ନେବ, ଶେଷରେ ପ୍ରଭୁ ଆଘାତ କଲେ ସେ ନାବଲ ମଲା, ମାତ୍ର ତାପରେ ଅବିଗଲକୁ ପ୍ରଭୁ ଆଶୀର୍ବାଦ କଲେ। ଏଇ ଯୋଉ ଦୟାର କାର୍ଯ୍ୟ କରିଥିଲା, ସେ ଦୟାର କାର୍ଯ୍ୟରେ ସେ ଆଶୀର୍ବାଦିତ ହେଲା। ଆଉ ଦାନିଏଲ ପୁସ୍ତକରେ ଆମେ ଦେଖୁଛୁ ପ୍ରଭୁଙ୍କର ମହିମା କି ପ୍ରକାର ହେଲା। ତେବେ ଆମେ ଅଧିକ ସଚେତନ ହବା, ଜାଗ୍ରତ ହବା, କି ପ୍ରକାର ଭାବରେ ପ୍ରଭୁ ଗୌରବ ନେଉଛନ୍ତି ସେ କଥାକୁ ଏଇ ଜଗତରେ ପ୍ରକାଶ କରିବା। ନଚେତ ମାଥିଉ ତାର 15 ପର୍ବ 9 ପଦ ଅନୁସାରେ ପ୍ରଭୁ କହନ୍ତି, ବୃଥାରେ ତୁମେମାନେ ଆରାଧନା କରୁଛ। ବୃଥାରେ, ବୃଥା ଆରାଧନା ପ୍ରଭୁ ଚାହାନ୍ତି ନାହିଁ। ସତ୍ୟରେ ଆରାଧନା କରିବା, ଯଥାର୍ଥରେ ଆରାଧନା କରିବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଏ ପ୍ରକାର ସାକ୍ଷ୍ୟ ଛାଡ଼ିବା ଅବିଗଲ ପରି ଆଉ ଦାନିଏଲ ପରି ପରିବାରରେ, ସମାଜରେ, ମଣ୍ଡଳୀରେ, ତେବେ ଯାଇ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଗୋଟେ ଛୋଟିଆ ସାକ୍ଷ୍ୟ ଦେବି, ଯେହେତୁ ପ୍ରାର୍ଥନାର କଥା ପଡୁଛି। ଯେତେବେଳେ ଆମେ ପ୍ରଭୁଙ୍କର ସେବା କରୁ ଭିନ୍ନ ଭିନ୍ନ ପରିସ୍ଥିତିରେ, ପ୍ରାର୍ଥନାର ସହ ଆମେ ଆଗକୁ ଯାଉ। ଆଉ ବ୍ୟକ୍ତିଗତ ଭାବରେ ହଉ, ମାଣ୍ଡଳିକ ଭାବରେ ହଉ, ପାରିବାରିକ ଭାବରେ ହଉ, ଆମେ ପ୍ରଭୁଙ୍କର ସେବା କରୁ। ଆଉ ଅନେକଙ୍କୁ ଅନେକ କଥା ଆମେ କହିଦଉ, ଆଉ ସେ କଥା ରକ୍ଷା କରିବା ପାଇଁ, କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ହଁ କଥା ହଁ ହଉ, ନା କଥା ନା ହଉ। ଏଟା ଆମର ମଣ୍ଡଳୀ ୟୁନିୟନ ଚର୍ଚ୍ଚର ଆଉ ଆଉ ଆମ ଏଇ ଯୋଉ ପ୍ରାର୍ଥନାର କଥା ମୁଁ କହିବି, ସେନ ଭାଇ ଜାଣିଥିବେ କେତେ ବ୍ୟବସାୟୀ ମାନଙ୍କ ମଧ୍ୟରେ ମଧ୍ୟ ଆମର ସମ୍ପର୍କ ଅଛି। ଯେହେତୁ ପ୍ରୋଗ୍ରାମ ସବୁ ହୁଏ, ଯେତେବେଳେ ଜଣେ ବ୍ୟବସାୟୀଙ୍କୁ କହିଦିଆ ହେଇଛି ଯେ ତମ ପାଖରୁ ଏତିକି ଏଇ ଦିନ ଏତିକି ଜିନିଷ ଯିବ, ମାତ୍ର ତାକୁ କୌଣସି ପରିସ୍ଥିତିରେ ଚର୍ଚ୍ଚରେ ଆଉ ସେଟା ହେଇପାରିଲା ନାହିଁ। ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ଭାବରେ ଢଙ୍ଗରେ ଆଉ ସେତେବେଳେ ତାକୁ ଅପୋଜ କରାଗଲା। ପ୍ରାର୍ଥନାକାରୀ କଣ କରିବ? ଆଉ ତ ସିଏ ତ ଯାଇକି ଆଉ ତାକୁ କହିପାରିବ, ପୁଣି ସେ ପ୍ରାର୍ଥନା କରିବ। ଆଉ ପୁଣି ସେ ପ୍ରାର୍ଥନା କରୁଛି ଯେ ପ୍ରଭୁ, ଏ ପ୍ରକାର ପରିସ୍ଥିତି ଏବେ ଯାଏ ତ ମୁଣ୍ଡ ତଳକୁ ହେଇନି କୋଉଠି, କି ପ୍ରକାର ହବ, ସେ କଣ ଭାବିବ, କଣ ଚିନ୍ତା କରିବ ଯେ ସାର୍ ଏ ପ୍ରକାର କରିଦେଲେ ବୋଲି। ଆମର ଚର୍ଚ୍ଚର ପାଖରେ 4 ନମ୍ବର ସେ ଚାନ୍ଦ ଚିକେନ କଥା ମୁଁ କହୁଛି, 60 କେଜି ତାକୁ ଅର୍ଡର ଦେଇ ଦିଆ ହେଇଛି, ଏପଟେ ଚର୍ଚ୍ଚରେ ମନା କରିଦିଆ ହେଇଛି। ଆଉ ଏ ପ୍ରକାର କଥା ହେଲା, ହଁ ଯିବା ତ ଆମେ ତାହାରି ପାଖରୁ ଆଣିବା, ତେଣୁ ଚୁପଚାପ ହେଇକି ରହିବାର କଥା। ଯେତେବେଳେ ସେ 9:30ରେ ଫୋନ କରୁଛି, ଆମର ଯେତେବେଳେ ଏଲ୍ଡରଲି ଲୋକମାନଙ୍କର ଯେତେବେଳେ ମିଟିଂ ହେଲା, ସେଇ କଥା ସେଇ ଦିନର କଥା କହୁଛି, ଏଇ ଅକ୍ଟୋବର ମାସ କଥା। ଆଉ ଯେତେବେଳେ ସେ କହିଲା, ସାର୍ ଆପଣଙ୍କର ଲୋକମାନେ ଆସିଲେ ତ? ମୁଁ କହିଲି ନାଇଁ, ସେ ବୋଧେ ଆଉ କୋଉଠି ନେଲେ କି କଣ, ମୁଁ ଦେଖୁଛି ତ ଏବେ ଚିକେନ ଅଛି, ତମ ପାଖକୁ ଯାଇନାହାନ୍ତି? ନା, ମୁଁ ଦୂରରେ ଅଛି, ପୁଅ ଅଛି ଦୋକାନରେ, କି ଯାଇଥିବେ ପରା। ମୁଁ କହିଲି ହଉ ଠିକ ଅଛି। ରାତି 9:30 ବେଳକୁ ସେ ଫୋନ କରୁଛି, ସାର୍ ଆପଣଙ୍କ ଲୋକ ଆସିଥିଲେ, 70-80 କେଜି ନେଇଗଲେ। ପ୍ରକୃତରେ ଆମ ଲୋକ ଯାଇନଥିଲେ, ଆମ ଲୋକ ଅନ୍ୟଠୁ ଆଣିଛନ୍ତି, ବସିଛନ୍ତି ସେନ ଭାଇ। ଯାଉ ଆଜି ପ୍ରଥମ ଥର କରି ଏଇ ସାକ୍ଷ୍ୟ ଦେଲି, ଯିଏକି ନିଜେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଅନ୍ୟ ଲୋକ କିଏ ଆସିଲେ 80 କେଜି ପୁରା ପୋଛିକି ନେଇଗଲେ ତାର। ସେଠୁ ମୁଁ କହିଲି ନାଇଁ, ସେମାନେ ନା ଆଜ୍ଞା, ମୁଁ କହିଲି ଆମ ଲୋକ ନାହାନ୍ତି। ମୁଁ କହିଲି ଆମ ପ୍ରଭୁ କେତେ ମହାନ ଦେଖୁଛ। କହିଲା ହଁ ସାର୍, ମୁଁ ତ ଭାବିଲି ଆପଣଙ୍କ ଲୋକ ବୋଲି, ଆପଣଙ୍କ ମିନିଷ୍ଟ୍ରି ପାଇଁ ମୁଁ କିଛି ଦେବି ବୋଲି ଭାବୁଥିଲି। ମୁଁ କହିଲି ନାଇଁ, ଆମ ଲୋକ ନୁହେଁ, ଆମର ପ୍ରଭୁ ଏ ପ୍ରକାର କାର୍ଯ୍ୟ କରନ୍ତି। ତେବେ ଦେଖୁ, ଆମେ ଯଦି ସଠିକ ପ୍ରାର୍ଥନା କରିବା, ସଠିକ ପରିବାରକୁ ଗଠନ କରିବା, ପରିବାର ପୁରୁଷ ହିସାବରେ ଦୃଢ ହବା, ଆଉ ପରିବାରର ନାରୀ ହିସାବରେ ଆମେ ଯଦି ପୁରୁଷର ମସ୍ତକକୁ ରକ୍ଷା କରିବାକୁ ଚାହିଁବା, ପ୍ରଭୁ ନିଶ୍ଚିତ ଏ ପୃଥିବୀରେ ଆମକୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ଦୟା କରିବେ, ସବୁ ପରିସ୍ଥିତିରେ ଆମକୁ ସାହାଯ୍ୟ କରିବେ, ଯଦ୍ୱାରା କି ଆମେ ଈଶ୍ୱରଙ୍କର ଇଚ୍ଛାକୁ ପ୍ରଭୁ ଯୀଶୁଙ୍କର ମାଧ୍ୟମ ଦେଇ ସଫଳ କରିପାରିବା। ସେଥିପାଇଁ ପ୍ରଭୁ କହିଲେ, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ମନୁଷ୍ୟ ତାହା ବିଭିନ୍ନ ନ କରୁ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।